ନମସ୍କାର। ପୃଥିବୀରେ ବିଭିନ୍ନ ପ୍ରକାର ଫୁଲ ରହିଛି। ଏଥିମଧ୍ୟରୁ କିଛି ଫୁଲ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏକ ଫୁଲ ଏଭଳି ଅଛି ଯାହା ଦେଖିବାକୁ ପକ୍ଷୀ ପରି। ଏହି ଫୁଲର ନାଁ ହେଉଛି କ୍ରୋଟାଲାରିଆ କନିଂହାମି। ଏହି ଫୁଲର ପାଖୁଡ଼ା ଗୁଡ଼ିକ ଠିକ୍ ପକ୍ଷୀ ପରି ଦେଖାଯାଏ, ଯାହା ଦେଖି ଚକିତ ହେବା ସ୍ୱାଭାବିକ। ଏହି ଫୁଲ ଶୀତ ଏବଂ ବସନ୍ତ ଋତୁରେ ଫୁଟିଥାଏ। ଏହି ଗଛ ଗ୍ରୀନ୍ ବାର୍ଡଫ୍ଲାୱାର, ବାର୍ଡଫ୍ଲାୱାର ରାଟୁଲୋପା, ପ୍ୟାରୋଟ ପି କିମ୍ବା ରେଗେଲା ବାର୍ଡଫ୍ଲାୱାର ଭଳି ନାମରେ ମଧ୍ୟ ଜଣାଶୁଣା। ଏହି ଫୁଲର ରସ ବହୁତ ଉପକାରୀ ବୋଲି କୁହାଯାଏ। ବହୁତ ଶୀଘ୍ର ବଢ଼ିଥାଏ ଏହି ଗଛ। ବର୍ତ୍ତମାନ ଏହି ଗଛର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। କ୍ରୋଟାଲାରିଆ 9 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିପାରେ। ଏହାର ରହିଛି ସବୁଜ ପତ୍ର। ଏହି ଆକର୍ଷଣୀୟ ଫୁଲ ସମଗ୍ର ବିଶ୍ୱରେ ବହୁ ସଂଖ୍ୟକ ପ୍ରଶଂସକଙ୍କୁ ଆକର୍ଷିତ କରିଛି, ଯାହା କ୍ଷୁଦ୍ର ଉଡ଼ୁଥିବା ହମିଂବାର୍ଡମାନଙ୍କ ଶରୀର ପରି ଆକୃତିର। ଏହା ବ୍ୟତୀତ ଫୁଲ ଉପରେ କଳା ସୂକ୍ଷ୍ମ ରେଖା ମଧ୍ୟ ରହିଛି। ମହୁମାଛି ଏହାର ଫୁଲରେ ମିଳିଥିବା ରସକୁ ପିଅନ୍ତି। ଏହାର ଅନନ୍ୟ ଫୁଲ ଆକୃତି ହେତୁ ସାଜସଜା ଉଦ୍ଦେଶ୍ୟରେ ଏହି ଫୁଲକୁ ବହୁଳ ଭାବେ ବ୍ୟବହାର କରାଯାଏ। ଅଷ୍ଟ୍ରେଲିଆ ଉଦ୍ଭିଦ ବିଜ୍ଞାନୀ ଆଲୋନ୍ କନିଂହମଙ୍କ ନାମରେ କ୍ରୋଟାଲାରିଆ କନିଂହାମି ନାମିତ ହୋଇଛି, ଯିଏ ପ୍ରଥମେ 1816ରୁ 1839 ମଧ୍ୟରେ ଉଦ୍ଭିଦ ବିଷୟରେ ବର୍ଣ୍ଣନା କରିଥିବା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ସେ ଏହାକୁ ଆବିଷ୍କାର କରିଥିଲେ। ଏହାର ରସକୁ ଆଦିବାସୀମାନେ ଆଖି ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହାର କରିଥିବା ଜଣାଯାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଧନ୍ୟବାଦ।